ଥରେ ମୁଁ ଆପଣମାନଙ୍କୁ ଓଡ଼ିଆ ସାବାଥ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ମୁଁ ଆଶା କରୁଛି ଆମ ଓଡ଼ିଆ ସାବାଥ ସ୍କୁଲ ପାଠ ଆପଣମାନଙ୍କୁ ଆଧ୍ୟାତ୍ମିକ ରୂପେ, ଶାରୀରିକ ରୂପେ, ମାନସିକ ରୂପେ ସାହାଯ୍ୟ କରୁଅଛି। ଆପଣଙ୍କ ସମ୍ପର୍କ ଓ ସଦାପ୍ରଭୁଙ୍କ ସମ୍ପର୍କ ଏକ ଘନିଷ୍ଠ ରୂପେ ଗଠିତ ହେଉଅଛି। ବନ୍ଧୁ, ଚାଲନ୍ତୁ ଆଜି ଆମ୍ଭେମାନେ କିଛି ସମୟ ଆମ ସାବାଥ ସ୍କୁଲ ପାଠ ଧ୍ୟାନ କରିବା। ଯେପରିକି ଏଇ ଯୋଉ 3 ମାସ ଆମେ ଆଲୋଚନା କରୁଛୁ ପୁନରୁତ୍ଥାନ ବିଷୟରେ, ଆଜି ଆମେ ବିଶେଷ ଭାବରେ ଆଲୋଚନା କରିବା ମୃତ୍ୟୁ ଉପରେ ଖ୍ରୀଷ୍ଟଙ୍କର ବିଜୟ। ମୃତ୍ୟୁ ଉପରେ ଖ୍ରୀଷ୍ଟଙ୍କର ବିଜୟ। ଚାଲନ୍ତୁ, ଏହା ପଢିବା ପୂର୍ବେ, ଏହା ଶିକ୍ଷା ପାଇବା ପୂର୍ବେ ଆମ୍ଭେମାନେ ସେହି ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ଏକ ଛୋଟ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ। ବର୍ତ୍ତମାନ ତୁମ ସେହି ସାବାଥ ସ୍କୁଲ ପାଠ ପଢିବାକୁ ଯାଉଅଛୁ। ଆମମାନଙ୍କୁ ସେ ପବିତ୍ର ଆତ୍ମା ଦ୍ୱାରା ପରିଚାଳନା କର, ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର, ଯେପରିକି ତୁମ ସେହି ବାକ୍ୟ ଗୁଡାକ ଆମେ ବୁଝିପାରିବୁ, ଯେପରିକି ସେ ବାକ୍ୟ ଅନୁସାରେ ଆମେ ଚାଲିପାରିବୁ, ସେହିପରି ଆମମାନଙ୍କୁ ଆଶୀର୍ବାଦ କର। ଏହି ସମୟରେ ଯେତେ ଭାଇ ଭଉଣୀମାନେ ୟୁଟ୍ୟୁବ ମାଧ୍ୟମ ଦ୍ୱାରା ଆମ ଓଡ଼ିଆ ସାବାଥ ସ୍କୁଲ ପାଠ ଶୁଣୁଛନ୍ତି, ସେମାନଙ୍କୁ ବିଶେଷ ରୂପେ ଆଶୀର୍ବାଦ କରନ୍ତୁ। ସେମାନଙ୍କ ସମସ୍ତ ଦୁଃଖ, କଷ୍ଟ, ବାଧା ଆଉ ରୋଗରୁ ଦୂର କରନ୍ତୁ। ତୁମ ସେହି ପ୍ରେମ, ତୁମ ସେହି ସ୍ନେହ ଆଉ ତୁମ ସେହି ଅନୁଗ୍ରହ ସଦାସର୍ବଦା ଯେତେ ଭାଇ ଭଉଣୀମାନେ ଆମ ସାବାଥ ସ୍କୁଲ ପାଠ ଶୁଣୁଛନ୍ତି, ସେମାନଙ୍କ ଠାରୁ ରହୁ ବୋଲି ମୁଁ ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ଚାଲନ୍ତୁ ଆଉ ଥରେ ଆମେ ଆରମ୍ଭ କରିବା ଆମ ସାବାଥ ସ୍କୁଲ ପାଠ, ମୃତ୍ୟୁ ଉପରେ ଖ୍ରୀଷ୍ଟଙ୍କର ବିଜୟ। ମୃତ୍ୟୁ ଉପରେ ଖ୍ରୀଷ୍ଟଙ୍କର ବିଜୟ। ଏହା ଜାଣିବା ପୂର୍ବେ ଚାଲନ୍ତୁ ଏହି ସପ୍ତାହର ସ୍ମରଣୀୟ ପଦ ଆମେ ଶିକ୍ଷା କରିବା ବା ଦେଖିବା। ଆମ ଏହି ସପ୍ତାହର ସ୍ମରଣୀୟ ପଦ ନିଆଯାଇଅଛି ପ୍ରକାଶିତ 1:17 ଆଉ 18। ବନ୍ଧୁ, ପ୍ରକାଶିତ ଯାହାକି ବାଇବଲର ଶେଷ ପୁସ୍ତକ, ତାର ପ୍ରଥମ ଅଧ୍ୟାୟ 17ଠୁ 18 ବଚନ। ଏହା ହେଉଛି ଆମମାନଙ୍କର ସ୍ମରଣୀୟ ପଦ। ଏଠି ଆମେ ପାଉଅଛୁ, ତାହାଙ୍କୁ ଦେଖି ମୁଁ ମୃତ୍ୟୁ ପରି ତାହାଙ୍କ ପାଦ ତଳେ ପଡ଼ିଗଲି। ସେଥିରେ ସେ ମୋ ଉପରେ ଆପଣା ଦକ୍ଷିଣ ହସ୍ତ ଥୋଇ କହିଲେ, ଭୟ କର ନାହିଁ। ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ୍ୟୁ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର ଚାବିକାଠି ଅଛି। ବନ୍ଧୁ, ଏହି କଥା ସେହି ପରମେଶ୍ୱର ଯେ କି ଆମମାନଙ୍କ ପାଇଁ ଜୀବନ ଦାନ ଦେଲେ, ଏହି କଥା କହୁଅଛନ୍ତି। ଏଇ ଯୋଉ ପ୍ରକାଶିତ ପୁସ୍ତକ ଯୋହନଙ୍କ ଦ୍ଵାରା ଲିଖିତ। ଯୋହନ ଯେବେ ସଦାପ୍ରଭୁ ପରମେଶ୍ୱର, ସଦାପ୍ରଭୁ ଆମ ଯୀଶୁଖ୍ରୀଷ୍ଟ ଯେବେ କି ପୃଥିବୀରେ ଥିଲେ, ଯୋହନ ମଧ୍ୟ ଜଣେ ଶିଷ୍ୟ ଥିଲେ। ଯୋହନଙ୍କ ସମ୍ପର୍କ ଓ ପ୍ରଭୁଙ୍କ ସମ୍ପର୍କ ଏକ ଘନିଷ୍ଠ ରୂପେ ଥିଲା। ଆଉ ବର୍ତ୍ତମାନ ଯେବେ ପରମେଶ୍ୱର, ଯେବେ ଯୀଶୁଖ୍ରୀଷ୍ଟ ଏଇ ପୃଥିବୀରେ ଥାଇ ମୃତ୍ୟୁବରଣ କଲା ପରେ ସ୍ୱର୍ଗ ଆରୋହଣ କଲେ, ଆଉ ଆମେ ଦେଖୁଅଛୁ ଏଇ ଯୋଉ ସ୍ମରଣୀୟ ପଦରେ ଯୋହନ ଯୀଶୁଖ୍ରୀଷ୍ଟଙ୍କୁ ଦେଖୁଛନ୍ତି। ଆଉ ଯେବେ ଯୋହନ ଯୀଶୁଖ୍ରୀଷ୍ଟଙ୍କୁ ଦେଖନ୍ତି, ସେ ମୃତ୍ୟୁ ପରି ତାହାଙ୍କ ପାଦ ତଳେ ପଡି ଯାଆନ୍ତି। ସେଥିରେ ଯୀଶୁଖ୍ରୀଷ୍ଟ ତାହାଙ୍କୁ କହନ୍ତି, ତାହାଙ୍କ ଆପଣା ଦକ୍ଷିଣ ହସ୍ତ ଥୋଇ ସେ କହନ୍ତି, ଭୟ କର ନାହିଁ। କାହିଁକି ସେ କହନ୍ତି?
ଆମ୍ଭେ ପ୍ରଥମ ଓ ଶେଷ, ଆମ୍ଭେ କ ଓ କ୍ଷ, ଇଂରାଜୀରେ କହୁଛି Alpha and Omega. I am the beginning and the end, ମାନେ ମୁଁ ପ୍ରଥମ ଓ ଶେଷ, ଅଲଫା ଓ ଓମେଗା। ଏହିପରି ଯୀଶୁ କହୁଛନ୍ତି। ମାନେ ଯୀଶୁଖ୍ରୀଷ୍ଟ ଥିଲେ ଆଉ ଥିବେ, ତାଙ୍କର କେବେ ଶେଷ ହେବ ନାହିଁ। ଆଉ ସେ ବି କହୁଛି, ସ୍ୱୟଂ ଯିବି, ମୁଁ ସ୍ୱୟଂ ଯିବି। ଆଉ ଯୋହନକୁ ମନେ ପକାଇ ଦଉଛନ୍ତି କି ମୃତ୍ୟୁ ହେଲୁ, ମାନେ ମୁଁ ମୃତ୍ୟୁ ହେଲି, ଆଉ ଦେଖ ମୃତ୍ୟୁ ପରେ ମୁଁ ପୁନରୁତ୍ଥିତ ହୋଇଅଛି, ଆଉ ମୁଁ ଯୁଗ ଯୁଗ ପର୍ଯ୍ୟନ୍ତ ଜୀବିତ ରହିବି। ତାହି ନୁହେଁ, ଆମର ହସ୍ତରେ ବା ମୋ ହସ୍ତରେ ମୃତ୍ୟୁର ଓ ପାତାଳର ଚାବିକାଠି ଅଛି ବୋଲି ଯୀଶୁଖ୍ରୀଷ୍ଟ ଯୋହନ, ଯିଏକି ତାହାଙ୍କର ଏକ ଶିଷ୍ୟକୁ ଏଇ ଯୋଉ ପ୍ରକାଶିତ 1 ତାର 17ର 18ରେ ଆମେ ପାଉଅଛୁ। ବନ୍ଧୁ, ଚାଲନ୍ତୁ ଆମେ ଆଗକୁ ବଢିବା। ଗୋଟିଏ ମୁଦ୍ରାଙ୍କିତ ସମାଧି, ଗୋଟିଏ ମୁଦ୍ରାଙ୍କିତ ସମାଧି। ବନ୍ଧୁ, ଆମେ ଦେଖୁଅଛୁ ଯେବେ ଯୀଶୁଖ୍ରୀଷ୍ଟ ସେହି ଶୁକ୍ରବାର ଦିନରେ କ୍ରୁଶରେ ହତ ହେଲେ, ଆଉ ଯୋସେଫ ଯିଏକି ତାଙ୍କର ଏକ ନୂଆ ଖୋଦିତ କବରକୁ ନେଲେ। ସେ ପିଲାତ ପାଖକୁ ଯାଇ ଅନୁମତି ନେଇ ଯୀଶୁଖ୍ରୀଷ୍ଟଙ୍କ ଶରୀର ଆପଣା ଖୋଦିତ ଏକ ନୂଆ ଖୋଦିତ କବରରେ ସେ ଯୀଶୁଖ୍ରୀଷ୍ଟଙ୍କୁ ରଖିଲେ ବୋଲି ଆମେ ଦେଖୁଅଛୁ। ଆଉ ବିଶେଷ ଭାବରେ ଆଜି ଆମେ ଦେଖୁଅଛୁ ଏଇ ଯୋଉ ସମାଧିକୁ ମୁଦ୍ରାଙ୍କିତ କିପରି କରାଗଲା। ବନ୍ଧୁ, ଯେବେ ଯୀଶୁଖ୍ରୀଷ୍ଟ ବଞ୍ଚିଥିଲେ, ସେ ଅନେକ ଥର କହିଲେ କି ସେ ମୃତ୍ୟୁ ହେବେ, ଆଉ ମୃତ୍ୟୁ ହେଲା ପରେ ସେ 3 ଦିନ ପରେ ଆଉ ଥରେ ସେ ଜି ଉଠିବେ ବୋଲି ସଦାପ୍ରଭୁ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଏହିପରି କହିଥିଲେ। ସେ କହିଥିଲେ ଆପଣା ଶିଷ୍ୟମାନଙ୍କୁ। ଆଉ ଏଇ କଥା ଶାସ୍ତ୍ରୀମାନେ, ଯାଜକମାନେ, ଧର୍ମଗୁରୁମାନେ ଏଇ କଥା ଜାଣିଥିଲେ। ଆଉ ଯେବେ ଯୀଶୁଖ୍ରୀଷ୍ଟ ସେଇ କବରକୁ ନିଆଯାଇଥିଲା, କବର ଦିଆଯାଇଥିଲା, ଏମାନେ ପିଲାତ ପାଖକୁ ଯାଇ ଏହିପରି କହିଲେ ଯେ କେ ଜାଣେ ରାତି ସମୟରେ ଆସି ତାଙ୍କ ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କ ଶବ ନେଇଯାଆନ୍ତି, ନେଇପାରନ୍ତି ଆଉ କହିପାରନ୍ତି ଯେ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହୋଇଛନ୍ତି। ଏଥିଯୋଗୁଁ ହେ ମହାଶୟ, ଏହିପରି ଆଦେଶ ଦିଅ ଯେପରିକି ସେଇ କବରକୁ ଏକ ମୁଦ୍ରାଙ୍କିତ କରାଯିବ, ଯାହା ଆମେ ଇଂରାଜୀରେ କହୁଛୁ ସିଲ୍, ମୁଦ୍ରା କରାଯିବ। ଆଉ ତାହା ହିଁ ନୁହେଁ, ତାର ଚାରିପଟେ ଘେରାଇ ସୈନିକମାନେ ଯେପରି ଜଗି ରହିବେ, ଯେପରିକି ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନେ ନ ଆସି ଯୀଶୁଖ୍ରୀଷ୍ଟଙ୍କ ଶରୀରକୁ ନ ନିଅନ୍ତୁ। ଏଥି ନିମନ୍ତେ ସେମାନେ ପିଲାତ ପାଖକୁ ଯାଇ ଏହିପରି ଅନୁମତି ନେଇଥିଲେ। ବନ୍ଧୁ, ତାଙ୍କ କଥା ଅନୁସାରେ ପିଲାତ ସେହି ଆଦେଶ ଦେଇଥିଲା। ଆଉ ସେଇ ଯୋଉ କବର ସମ୍ମୁଖରେ ଏକ ବଡ଼ ପଥର ଥୁଆଯାଇଥିଲା, ଆଉ ସେଇ ପଥର ଉପରେ ମୁଦ୍ରାଙ୍କିତ କରାଯାଇଥିଲା। ତାହିଁ ନୁହେଁ, ତାର ଚାରିପଟେ ଏକ ଘେରା ରୂପେ ସୈନିକମାନେ ଜଗିଥିଲେ। ବନ୍ଧୁ, ଏହା ହେଉଛି ଏକ ମୁଦ୍ରାଙ୍କିତ ସମାଧି, ଯାହା ଆମେ ମାଥ୍ୟୁ, ଲୁକ, ଯୋହନରେ ପାଉଅଛୁ। ଚାଲନ୍ତୁ ଆମେ ଆଗକୁ ଯିବା। ତାପରେ ଆମେ ଦେଖୁଅଛୁ ରବିବାର, ଶୁକ୍ରବାର, ତାପରେ ଦେଖୁଅଛୁ ସେ ପୁନରୁତ୍ଥିତ। ବନ୍ଧୁ, ଶୈତାନର ଯେପରି ଯୋଜନା ଥିଲା, ଶୈତାନ ଚାହୁଁଥିଲା ଯେ ଯୀଶୁଖ୍ରୀଷ୍ଟ କେବେ ହେଁ ସେଇ କବରରୁ ଜି ନ ଉଠୁ ବା ପୁନରୁତ୍ଥିତ ନ ହେଉ। ଆଉ ଯେପରି ଗତକାଲି ଆମେ ଦେଖିଲୁ, ଗତକାଲି ପାଠରେ କି ଯାଜକମାନେ, ଧାର୍ମିକ ଯାଜକମାନେ, ଗୁରୁ, ଶିକ୍ଷକମାନେ ସମସ୍ତେ ଯାଇ ପିଲାତଙ୍କ ପାଖରେ ଏହିପରି କହିଲେ କି ଯେବେ ଯୀଶୁ ଖ୍ରୀଷ୍ଟ ବଞ୍ଚିଥିଲେ, ସେ କହିଲେ କି ସେ ମୃତ୍ୟୁ ପରେ ସେ ଜି ଉଠିବ, 3 ଦିନ ପରେ ସେ ଜି ଉଠିବ। ଆଉ ଏଥିପାଇଁ ସେମାନେ ଚାହୁଁଥିଲେ ସେହି କବରକୁ ମୁଦ୍ରାଙ୍କିତ କରାଯାଉ, ତା ବାଦେ ସେହି କବର ଚାରିପଟେ ସୈନିକମାନେ ଜଗି ରୁହନ୍ତୁ ବୋଲି କହିଥିଲେ। ଆଉ ଏହାର ଆଲୋଚନା କିପରି ଥିଲା? ଶୈତାନ ସେମାନଙ୍କ ସହିତ କଥାବାର୍ତ୍ତା କରୁଥିଲା। ଆଉ ଶୈତାନ ଚାହୁଁଥିଲା ଯେ ଯୀଶୁଖ୍ରୀଷ୍ଟଙ୍କ ଶବ ସେଇ କବରରେ ହିଁ ରହୁ, ଯୀଶୁଖ୍ରୀଷ୍ଟ କେବେ ହେଲେ ସେଇ କବରରୁ ନ ଆସୁ ବା ଯୀଶୁଖ୍ରୀଷ୍ଟ କେବେ ହେଲେ ବଞ୍ଚିତ ନ ହୁଅନ୍ତୁ। ଶୈତାନର ଏହା ତାର ଯୋଜନା ଥିଲା। ଆଉ ଏଥିଯୋଗୁଁ ଏହିପରି ଷଡ଼ଯନ୍ତ୍ର ଶୈତାନ ଯାଜକ, ଶିକ୍ଷକ, ଫାରସୀ, ସଦସ୍ୟ ମାନଙ୍କ ଦ୍ୱାରା କରାଇଲା। ହେଲେ ହେଁ ଯୀଶୁଖ୍ରୀଷ୍ଟ ସେଇ ସମାଧିରେ ସଦା ସର୍ବଦା ପାଇଁ ରହିଲେ ନାହିଁ। ଯାହା ଆମେ ଦେଖୁଅଛୁ, 3 ଦିନ ପରେ ରବିବାର ଦିନ ପ୍ରଭାତରେ ଆମେ ଦେଖୁଅଛୁ, ଯେବେ ମେରି ମାଗଦଲିନୀ ସେହି କବରକୁ ଦେଖିବାକୁ ଗଲା, ସେତେବେଳେ ସେ ଦେଖିଲେ ଯେ ସେ କବରଟା ଖୋଲା ହୋଇଅଛି। ଆଉ ସେ କ୍ରନ୍ଦନ କରୁଛନ୍ତି କି ତାଙ୍କର ପ୍ରଭୁଙ୍କ ଶବ କିଏ ନେଇଯାଇଛନ୍ତି। ସେହିପରି ଆମେ ଦେଖୁଅଛୁ, ସେହିପରି ଆମେ ପାଉଅଛୁ। ଯେତେବେଳେ ସେ ଦେଖେ ସେଇ ଜଣେ ବ୍ୟକ୍ତିକୁ, ସେ ପଚାରନ୍ତି, ପ୍ରଭୁ, ହେ ମାଲିକ। ସେ ଭାବନ୍ତି ସେଇ ବଗିଚାର ମାଲିକ। ସେ ପଚାରନ୍ତି କି ମୋ ପ୍ରଭୁଙ୍କ ଶବ ତମେ ଦେଖିଅଛ କି? ଯେବେ ଯୀଶୁଖ୍ରୀଷ୍ଟ ତାଙ୍କ ନାମ ଦେଇ ଡାକନ୍ତି, ସେତେବେଳେ ସେ ଯୀଶୁଖ୍ରୀଷ୍ଟଙ୍କ ସ୍ୱର ଜାଣି ସେ କହନ୍ତି, ରାବି, ରାବି ମାନେ ଗୁରୁ। ଆଉ ଯୀଶୁଖ୍ରୀଷ୍ଟ କହିଲେ, ମତେ ଛୁଅଁ ନାହିଁ, ମୁଁ ସ୍ୱର୍ଗ ଆରୋହଣ କରିନାହିଁ। ତମେ ବର୍ତ୍ତମାନ ଯାଇ ମୋ ଭାଇମାନଙ୍କୁ କୁହ କି ମୁଁ ପୁନରୁତ୍ଥିତ ହୋଇଅଛି। ଯାହା ତମେ ଦେଖିଛ, ତାହା ସବୁ ତମେ ଯାଇ କୁହ। ବନ୍ଧୁ, ମନେ ରଖ, ବିଶେଷ ଭାବରେ ଯେବେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହେଲେ, ସେ ଶାରୀରିକ ଭାବରେ ହତ ହୋଇଥିଲେ, ତାଙ୍କ ଆତ୍ମା କେବେ ହେଲେ ହତ ହୋଇନଥିଲା। ଯୀଶୁ ଖ୍ରୀଷ୍ଟ ଶାରୀରିକ ଭାବରେ ହତ ହୋଇଥିବା ଯୋଗୁଁ ସେ 3 ଦିନ ପରେ ପୁନରୁତ୍ଥିତ ହୋଇଥିଲେ। ତାହା ନୁହେଁ, ଆମେ ଦେଖୁଅଛୁ ଏଇ ଯୋଉ ସୁସମାଚାର ମେରି ମାଗଦଲିନୀ ଯାଇ ତାହାଙ୍କ ଶିଷ୍ୟମାନଙ୍କୁ କହିଲେ। ଆଉ ଯେବେ ସେ କହିଲେ, ସେମାନେ ବିଶ୍ୱାସ କଲେ ନାହିଁ। ସେମାନେ ଆସିଲେ ଆଉ ଦେଖିଲେ। ବନ୍ଧୁ, ଯୀଶୁଖ୍ରୀଷ୍ଟଙ୍କୁ ଅନେକ ଲୋକ ଦେଖିଛନ୍ତି, ଶିଷ୍ୟମାନେ ଦେଖିଛନ୍ତି, ମେରି ମାଗଦାଲିନୀ ଦେଖିଛନ୍ତି। ଆଉ ଯେବେ କି ଯୀଶୁଖ୍ରୀଷ୍ଟଙ୍କ ଦୁଇ ଶିଷ୍ୟମାନେ ଜେରୁସାଲମରୁ ଇମାସକୁ ଯାଉଥିଲେ, ଯେତେବେଳେ ସେମାନେ ଯାଉଥିଲେ, ସେତେବେଳେ ସେମାନଙ୍କ ମଧ୍ୟରେ ଜଣେ ଉପସ୍ଥିତ ହୁଅନ୍ତି। ଆଉ ସେମାନେ ରବିବାର, ଶୁକ୍ରବାର, ଶନିବାର, ଶୁକ୍ରବାର ଦିନରେ ଯାହା ଯାହା ଘଟିଥିଲା, ସେଇ ବିଷୟରେ ସେମାନେ କଥାବାର୍ତ୍ତା ହଉଥିଲେ। ଆଉ ଯେବେ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ପଚାରିଲେ କି ତମେ କଣ କଥାବାର୍ତ୍ତା ହଉଅଛ, ଆଉ ସେମାନେ ଏହିପରି ପ୍ରଶ୍ନ କଲେ କି ତମେ ଏଇ ଜାଗାରେ ନୂଆ, କଣ ଘଟିଥିଲା ତମେ ଜାଣିନାହଁ? ଏହିପରି ସେମାନେ କହିଲେ। ଆଉ ଯେବେ ସେମାନେ ଗାଁ ପାଖକୁ ପହଞ୍ଚିଲେ, ଯୀଶୁ ଖ୍ରୀଷ୍ଟ ନିଜକୁ ଏକ ଦୂର ରାସ୍ତା ଯାଉଛନ୍ତି ସ୍ୱରୂପେ ସେ ନିଜକୁ ଦର୍ଶାଇଲେ। ସେଇ ଯୋଉ ଦୁଇ ଶିଷ୍ୟମାନେ କହିଲେ, ସନ୍ଧ୍ୟା ହେଇଗଲାନି, ଆସ, ଏଇ ରାତି ଆମଠାରେ ରୁହ, ଖାଅ, ଆଉ ପ୍ରଭାତରେ ତମେ ଯିବ ବୋଲି କହିଲେ। ଆଉ ସେମାନଙ୍କ କଥା ମାନି ଯୀଶୁ ଖ୍ରୀଷ୍ଟ ସେମାନଙ୍କ ସହ ଗଲେ। ଆଉ ଯେବେ ସେ ଗଲେ, ସେଠି ଆମେ ପାଉଅଛୁ ଯେପରି ଖାଇବା ସମୟରେ ଯେପରି ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରନ୍ତି, ସେହିପରି ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କଲେ। ସେତେବେଳେ ହିଁ ତାଙ୍କର ଚକ୍ଷୁ ଗୁଡାକ ଖୋଲା ହେଲା ଆଉ ଦେଖିଲେ କି ତାଙ୍କ ପ୍ରଭୁ ପୁନରୁଜ୍ଜୀବିତ ହୋଇଛନ୍ତି। ଆଉ ସେମାନେ ଆପଣା ଖାଦ୍ୟ ଛାଡି ପୁଣି ସେହି ରାତିରେ ଜେରୁସାଲେମକୁ ଫେରିଲେ ଆଉ ଆପଣା ଭାଇମାନଙ୍କୁ କହିଲେ କି ଯୀଶୁଖ୍ରୀଷ୍ଟ ପୁନରୁଜ୍ଜୀବିତ ହୋଇଛନ୍ତି। ଯେବେ ଶିଷ୍ୟମାନେ ସେଇ ଜେରୁସାଲେମରେ ଉପର ବଖରାରେ ଫାରସୀ ମାନଙ୍କୁ ଆଉ ଯାଜକମାନଙ୍କୁ ଭୟ ପଡ଼ି ଏକ ବଖରାରେ ନିଜକୁ ଦ୍ୱାର ବନ୍ଦ କରି ଭିତରେ ଥିଲେ। ଆଉ ସେତେବେଳେ ଆମେ ଦେଖୁଅଛୁ, ଯୀଶୁ ଖ୍ରୀଷ୍ଟ ସେମାନଙ୍କ ଠାରେ ଉପସ୍ଥିତ ହୁଅନ୍ତି ଆଉ କହନ୍ତି, ତୁମମାନଙ୍କୁ ଶାନ୍ତି ରହୁ ବୋଲି। ଆଉ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖନ୍ତି। ଆଉ ସେତେବେଳେ ଆମେ ଜାଣୁଛେ ଯେ ଥମସ ସେମାନଙ୍କ ସହ ନଥିଲେ। ଯେବେ ଥମସ ସେମାନଙ୍କ ସହ ସାକ୍ଷାତ କଲେ, ଯେବେ ସେମାନେ ଥମସକୁ କହିଲେ କି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଅଛୁ, ସେ ପୁନରୁତ୍ଥିତ ହୋଇଅଛନ୍ତି। ମାତ୍ର ଥମସ କହିଲେ, ଯେତେ ପର୍ଯ୍ୟନ୍ତ ମୁଁ ନିଜ ହସ୍ତ ତାଙ୍କ କ୍ଷତରେ, ତାଙ୍କ ହାତରେ ନ ଦେଇ ସ୍ପର୍ଶ ନ କରି ନିଜକୁ ବିଶ୍ୱାସ କରିବିନି ବୋଲି ସେ କହିଲେ। ଆମେ ଦେଖୁଅଛୁ, ତାର କେତେ ଦିନ ପରେ ଆଉ ଥରେ ଯୀଶୁ ଖ୍ରୀଷ୍ଟ ଯେବେ ସମସ୍ତ ଶିଷ୍ୟ ଆଉ ସେତେବେଳେ ଥମସ ବି ସେମାନଙ୍କ ସହ ଥିଲେ। ଆଉ ସେତେବେଳେ ଯୀଶୁ ଖ୍ରୀଷ୍ଟ ସେହି ସ୍ଥାନରେ ଉପସ୍ଥିତ ହୁଅନ୍ତି ଆଉ କୁହନ୍ତି କି ତୁମମାନଙ୍କର ଶାନ୍ତି ହଉ। ଆଉ ସେତେବେଳେ ଯୀଶୁ ଖ୍ରୀଷ୍ଟ କହନ୍ତି, ଥମସ, ଆସ, ତମ ହାତ ବଢାଅ ଆଉ ମତେ ଛୁଅଁ, ଆଉ ଛୁଇଁ କରି ମତେ ବିଶ୍ୱାସ କର ଯେ ମୁଁ ପୁନର୍ଜୀବିତ ହୋଇଅଛି। ଆଉ ଯେବେ ଥମାସ ନିଜ ହସ୍ତ ଦେଇ ସ୍ପର୍ଶ କରି ଦେଖିଲେ, ଆଉ ତେବେ ସେ ବିଶ୍ୱାସ କଲେ ଆଉ ସେ କହିଲେ, ମୋର ପ୍ରଭୁ, ମୋର ପ୍ରଭୁ ବୋଲି ସେ କହିଲେ। ବନ୍ଧୁ, ତାହା ହିଁ ନୁହେଁ, ଯୀଶୁ ଖ୍ରୀଷ୍ଟ 40 ଦିନ ଏଇ ପୃଥିବୀରେ ଥିଲେ ଆଉ ସେତେବେଳେ ଅନେକ ଲୋକ ଦେଖିଲେ, 500 ଲୋକ ସହ ଅଧିକ ଲୋକ ଦେଖିଲେ। ବନ୍ଧୁ, ଯେବେ ଯୀଶୁ ଖ୍ରୀଷ୍ଟ ଏମାନଙ୍କୁ ଦେଖାଇବା ପୂର୍ବେ, ଯେପରି ମୁଁ ଆପଣମାନଙ୍କୁ ଏହା ପୂର୍ବେ କହିସାରିଛି, ମେରି ମଗଦଲିନୀ ଯେବେ କହିଲେ ପ୍ରଭୁ, ମୋ ଗୁରୁ ବୋଲି କହିଲେ, ଯେବେ ଯୀଶୁ କହିଲେ କି ମତେ ଛୁଅଁ ନାହିଁ, ମୁଁ ସ୍ୱର୍ଗରାଜକୁ ଯାଇନାହିଁ, ମୋ ପିତା ପାଖକୁ ଯାଇନାହିଁ। ବନ୍ଧୁ, ମନେ ରଖନ୍ତୁ, ଯେବେ ଯୀଶୁଖ୍ରୀଷ୍ଟ କବରରୁ ପୁନରୁତ୍ଥିତ ହେଲେ, ସେତେବେଳେ ଅନେକ ଶବ, ଅନେକ ଲୋକ ଯେମାନେ ମରି ଯାଇଥିଲେ, ଯେମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଥିଲେ, ସେମାନେ ଜି ଉଠିଲେ। ଆଉ ଏହାର ସାକ୍ଷ୍ୟ ଆମେ ଦେଖୁଅଛୁ କି ସହରର ଅନେକ ଲୋକ ସେମାନଙ୍କୁ ଦେଖିଥିଲେ। ଆଉ ଆମେ ଦେଖିପାରୁଛୁ, ଯେପରିକି ଲେବୀୟ ପୁସ୍ତକରେ, ଗଣନା ପୁସ୍ତକରେ ଯୀଶୁଖ୍ରୀଷ୍ଟ ସେଇ ସଦାପ୍ରଭୁ ପରମେଶ୍ୱର କହିଥିଲେ କି ତୁମର ପ୍ରଥମ ଫଳ ଆଣିବା ପାଇଁ, ହୋଇପାରେ ଶସ୍ୟର, ହୋଇପାରେ ଯେକୌଣସି ଜିନିଷ ତମେ ଆଦାୟ କରୁଛ, ସେଥିରେ ପ୍ରଥମ ଫଳ ଆଣିବା ପାଇଁ ପ୍ରଭୁ କହିଥିଲେ ଇସ୍ରାଏଲ ମାନଙ୍କୁ। ଆଉ ସେହିପରି ଯୀଶୁଖ୍ରୀଷ୍ଟ ମଧ୍ୟ ଯେବେ ସେ ଜି ଉଠିଲେ, ଯେବେ ସେ ପୁନରୁତ୍ଥିତ ହେଲେ, ଆଉ ସେତେବେଳେ ଯେତେ ଲୋକ ପୁନରୁତ୍ଥିତ ହୋଇଥିଲେ, ସେମାନଙ୍କୁ ସ୍ୱର୍ଗକୁ ନେଇଥିଲେ ଆଉ ପ୍ରଥମ ଫଳ ସ୍ୱରୂପେ ପରମେଶ୍ୱରଙ୍କ ଠାରେ ଉତ୍ସର୍ଗ କରିଥିଲେ। ବନ୍ଧୁ, ଆମେ ଦେଖୁଅଛୁ ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ ସ୍ୱର୍ଗ ଆରୋହଣ କରିବା ପୂର୍ବେ ପ୍ରାୟ 500ଠୁ ଅଧିକ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଛନ୍ତି। ଆଉ କେବେ ହେଲେ ଫାରୁସିସ୍, ସଡିସିସ୍, ଯାଜକମାନେ, ଶିକ୍ଷକମାନେ ବା ରାଜନୀତି ଲୋକମାନେ କହିପାରିବେନି କି ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହୋଇନାହାନ୍ତି, ଯେହେତୁ ପ୍ରାୟ 40 ଦିନ ଏଇ ପୃଥିବୀରେ ଯୀଶୁ ଖ୍ରୀଷ୍ଟ ଥିଲେ ଆଉ ଅନେକ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଥିଲେ। ବନ୍ଧୁ, ଆଉ ସେମାନେ ସାକ୍ଷାତ ଦେଇପାରିଲେ। ଯେଉଁମାନେ ମରିଛନ୍ତି, ସେମାନେ ମଧ୍ୟ ଏକ ପ୍ରଥମ ଫଳ ସ୍ୱରୂପେ ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ନେଇଥିଲେ। ଏହା ମୁଁ ଆପଣମାନଙ୍କୁ କହିସାରିଛି। ତାହେଲେ ବନ୍ଧୁ, ଏଥିରେ ଆମେ କଣ ଦେଖୁଅଛୁ, କଣ ପଢୁଅଛୁ?
ଆମେ ଦେଖୁଅଛୁ କି ଯୀଶୁ ଖ୍ରୀଷ୍ଟ ଏଇ ପୃଥିବୀକୁ ଆସିଲେ, ଯୀଶୁ ଖ୍ରୀଷ୍ଟ ଯାହା କହିଲେ ତାହା କଲେ। ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ, ତମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନିଜ ଜୀବନ ଦାନ ଦେଲେ। ଆଉ ବର୍ତ୍ତମାନ ସେ ସ୍ୱର୍ଗରେ ଅଛନ୍ତି। ବର୍ତ୍ତମାନ ସେ ସ୍ୱର୍ଗରେ ଅଛନ୍ତି। ଆଉ ଯେବେ ସେ ଆସିବେ, ସେତେବେଳେ ଶିଶୁ ସ୍ୱରୂପେ ଆସିବେ ନାହିଁ। ସେତେବେଳେ ସେ ଆସିବେ ରାଜାର ରାଜା, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ। ଏହି ତ ଏହି ଜଗତର ସୃଷ୍ଟିକର୍ତ୍ତା ହିସାବରେ ସେ ଆସିବେ। ଆଉ ସେତେବେଳେ ଯେତେ ଲୋକ ତାହାଙ୍କଠାରେ ବିଶ୍ୱାସ କରୁଛନ୍ତି, ଯେତେ ଲୋକ ତାହାଙ୍କ ଆଜ୍ଞା ମାନି ଚାଲିଛନ୍ତି, ସେମାନେ ଯେପରିକି ଯୀଶୁଖ୍ରୀଷ୍ଟ ଆସିବେ, ସେତେବେଳେ ସମସ୍ତେ ସେଇ ସ୍ୱର୍ଗ ରାଜ୍ୟକୁ ଚାଲିଯିବେ। ଯେପରିକି ଆମେ ଏଲେନ ଜି ହ୍ୱାଇଟ ଭଉଣୀ ପ୍ରକାରେ ଆମେ ଦେଖୁଅଛୁ, ଆଧୁନିକ ଭାବନା ଯୀଶୁଙ୍କ ପୁନରୁତ୍ଥାନ ପରି କିଛି ପାଇଁ ଅନୁମତି ଦିଏ ନାହିଁ। ତଥାପି ଐତିହାସିକ ପ୍ରମାଣ ଏକ ଶକ୍ତିଶାଳୀ ଯେ ଯେଉଁମାନେ ପୁନରୁତ୍ଥାନର ବାସ୍ତବର ଗ୍ରହଣ କରିପାରନ୍ତି ନାହିଁ, ସେମାନେ ମଧ୍ୟ ସ୍ୱୀକାର କରିବାକୁ ବାଧ୍ୟ ହୁଅନ୍ତି ଯେ ଅନେକ ଲୋକ ବିଶ୍ୱାସ କରିଥିଲେ ଯେ ସେମାନେ ପୁନରୁତ୍ଥିତ ଯୀଶୁଙ୍କୁ ଦେଖିଛନ୍ତି। ବନ୍ଧୁ, ଅନେକ ଲୋକ ବିଶ୍ୱାସ କରୁଛନ୍ତି। ଆଉ ସେତେବେଳେ ଅନେକ ଲୋକ ବି ବିଶ୍ୱାସ କଲେ ଯୀଶୁଖ୍ରୀଷ୍ଟଙ୍କ ଠାରେ। ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶବିଦ୍ଧ ହେବା ପୂର୍ବେ ସେତେ ଲୋକ ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରୁନଥିଲେ। ମାତ୍ର ଯେବେ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲେ ଆଉ ଯେତେ ଲୋକ ତାହାଙ୍କୁ ଦେଖିଲେ, ସେତେବେଳେ ଅଧିକ ଲୋକ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ବୋଲି ଆମେ ଦେଖୁଅଛୁ। ଯେହେତୁ ଯାହା ଯୀଶୁଖ୍ରୀଷ୍ଟ କହିଥିଲେ ତାହା ଘଟିଥିଲା, ଆଉ ଯାହା ଯୀଶୁଖ୍ରୀଷ୍ଟ କରିବାକୁ ଯାଉଛନ୍ତି ସେଥିରେ ମଧ୍ୟ ସେମାନେ ବିଶ୍ୱାସ କଲେ। ଏହି କାରଣରୁ କେହି ହେଲେ କହିପାରିବେନି କି ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହୋଇନାହିଁ। ମନେ ରଖନ୍ତୁ ବନ୍ଧୁ, ଯେପରି ସାଧୁ ପାଉଲ କହୁଛନ୍ତି, ଯଦି ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ନ ହୋଇଥାନ୍ତା, ତାହେଲେ ଆମମାନଙ୍କ ବିଶ୍ୱାସ ବୃଥାରେ, ଯେହେତୁ ଆମେ ବୃଥାରେ ଯୀଶୁଖ୍ରୀଷ୍ଟଙ୍କୁ ପୂଜା ଆରାଧନା କରୁଅଛୁ। ଆମେ ଆଜି ଗର୍ବରେ କହିପାରିବା ଯେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ପୂଜା ଆରାଧନା କରୁଛୁ, ତାଙ୍କଠାରେ ପ୍ରାର୍ଥନା କରୁଛୁ, ତାଙ୍କଠାରେ ବିଶ୍ୱାସ କରୁଛୁ। ଏହାର କାରଣ ହେଉଛି ଯେ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ବିଜୟୀ କରିଛନ୍ତି। ସେ ମରଣକୁ ହରାଇଛନ୍ତି, ଶୈତାନକୁ ହରାଇଛନ୍ତି। ସେ ନିଜ ସ୍ୱୟଂ ଜୀବୀ ବୋଲି ସେ କହନ୍ତି, ଆଉ ସେ ହେଉଛନ୍ତି ପ୍ରଥମ ଆଉ ଶେଷ ବୋଲି ସେ କହନ୍ତି। ସେ ହେଉଛନ୍ତି ଅନ୍ତ ଓ ଆରମ୍ଭ ବୋଲି କହନ୍ତି। ତାହେଲେ ସ୍ୱୟଂଜୀବୀ ଯିଏକି ଆମମାନଙ୍କୁ ପ୍ରାରମ୍ଭରେ ଆଦମ ହବାଙ୍କୁ ସେଇ ସ୍ୱୟଂଜୀବୀ ପ୍ରାଣ ବାୟୁ ଦ୍ୱାରା ଜୀବନ ଦାନ ଦେଇଥିଲେ, ସେହି ଯୀଶୁ ବର୍ତ୍ତମାନ ଆମମାନଙ୍କୁ କହୁଛନ୍ତି କି ବର୍ତ୍ତମାନ ମୋ ହସ୍ତରେ ଏଇ ଯୋଉ ପୃଥିବୀର ମୃତ୍ୟୁର ଆଉ ପାତାଳର ଚାବି ମୋ ହସ୍ତରେ ଅଛି ବୋଲି, ଯେହେତୁ ସେ ମୃତ୍ୟୁକୁ ବିଜୟୀ କରିଛନ୍ତି। ଆଉ ମୃତ୍ୟୁ କେବେ ହେଲେ ଯୀଶୁ ଖ୍ରୀଷ୍ଟକୁ ଆକ୍ରମଣ କରିବ ନାହିଁ, କି ଶୈତାନ ବି କେବେ ହେଲେ ଯୀଶୁ ଖ୍ରୀଷ୍ଟଙ୍କୁ ଆକ୍ରମଣ କରିବ ନାହିଁ। ଶୈତାନ ହରିଯାଇଛି। ଶୈତାନ ଆଉ କେବେ ହେଲେ ବିଜୟୀ ହୋଇପାରିବ ନାହିଁ। ମନେ ରଖନ୍ତୁ, ଯେହେତୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ବିଜୟୀ ଅଛନ୍ତି, ବର୍ତ୍ତମାନ ସେ ଜୀବିତ ଅଛନ୍ତି ଆଉ ଜୀବିତ ରୂପେ ସ୍ୱର୍ଗ ପିତାଙ୍କ ଦକ୍ଷିଣ ହସ୍ତରେ ବସି ଅଛନ୍ତି। ବନ୍ଧୁ, ସେଥି କାରଣରୁ ଏଲେନ ଜି ହ୍ୱାଇଟ କହନ୍ତି କି ଯାହା ଶକ୍ତି ତାଙ୍କଠାରେ ଅଛି କି ଅନ୍ୟମାନେ କହିପାରିବେ ନାହିଁ ଯେ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହୋଇନାହାନ୍ତି, କାରଣ ବହୁତ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ପୁନରୁତ୍ଥିତ ହୋଇଥିବାର ସାକ୍ଷାତ କରିଛନ୍ତି, ସେମାନେ ସାକ୍ଷୀ। ଆଉ ବର୍ତ୍ତମାନ ଆମେ ଯାହା ସୈନ୍ୟ ପଦରେ ଦେଖିଲୁ କି ଯୋହନ ନିଜେ କହୁଛନ୍ତି କି ଯେବେ ମୁଁ ସେହି ପିତାକୁ ଦେଖିଲି, ମୁଁ ମୃତ୍ୟୁ ପରି ତାଙ୍କ ପାଦ ତଲେ ପଡ଼ିଗଲି। ଆଉ ସେ କହନ୍ତି, ସେଇ ଯୋଉ ପିତା, ସେଇ ଯୋଉ ଆମ ଯୀଶୁ ଖ୍ରୀଷ୍ଟ ଯେବେ ପୃଥିବୀରେ ଥିଲେ, ଯେପରି ପ୍ରେମ ମମତା ଦେଖାଇଥିଲେ, ସେହିପରି ପ୍ରେମ ମମତାରେ ଆପଣା ହସ୍ତ ଉଠେଇ ତାଙ୍କ ଉପରେ ଦେଇ କହିଲେ, ଭୟ କର ନାହିଁ, ଯେହେତୁ ମୁଁ ମୃତ୍ୟୁକୁ ବିଜୟୀ କରିଅଛି। ବନ୍ଧୁ, ସେହି ମୃତ୍ୟୁ ବିଜୟୀ ଯୀଶୁକୁ ଆମେ ଆଜି ପୂଜା ଆରାଧନା କରୁଛୁ। ଆମେ ଏମିତି ପୂଜା ଆରାଧନା, ଏମିତି ଦେବ ଦେବତାକୁ ପୂଜା କରୁନାହୁଁ ଯେଉଁ ଦେବ ଦେବତା ମାନେ ମରି ଯାଇଛନ୍ତି, ଆଜି ମାଟିରେ ଲୀନ ହୋଇଯାଇଛନ୍ତି। ମାତ୍ର ଆମ ଯୀଶୁ ଖ୍ରୀଷ୍ଟ ସେ ଜୀବିତ, ବର୍ତ୍ତମାନ ସେ ସ୍ୱର୍ଗରେ ଅଛନ୍ତି। ସେ ଆସିବେ ଆଉ ଆମ ସମସ୍ତଙ୍କୁ ଆପଣା ଘରକୁ ଘେନି ନେବେ। ଯେପରି ଯୋହନ 14:1-3 ସେ ଆମମାନଙ୍କୁ ଆଶ୍ୱାସନା କରି କହୁଛନ୍ତି କି ତୁମର ହୃଦୟ ଉଦ୍ବିଗ୍ନ ନ ହେଉ, ମୋ ଠାରେ ବିଶ୍ୱାସ କର, ମୋ ପିତାଙ୍କ ଠାରେ ବିଶ୍ୱାସ କର। ମୋ ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଆଉ ଯେବେ ମୁଁ ଯିବି, ସେଇ ବାସସ୍ଥାନ ସବୁ ପ୍ରସ୍ତୁତ କରିବି ଆଉ ମୁଁ ଫେରି ଆସିବି। ଆଉ ଯେବେ ମୁଁ ଫେରି ଆସିବି, ଯେଉଁ ସ୍ଥାନରେ ମୁଁ ଥିବି, ସେଇ ସ୍ଥାନରେ ତମେ ଥିବ। ହଁ ବନ୍ଧୁ, ଆମ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ବିଜୟୀ କରିଛନ୍ତି। ଆଉ ଏଥିଯୋଗୁଁ ଆମେ ଗର୍ବରେ ଆମେ କହିବା କି ଆମେ ତାଙ୍କର ଶିଷ୍ୟ, ଆମେ ତାହାଙ୍କୁ ପୂଜା ଆରାଧନା କରୁଛୁ, କାରଣ ସେ ମୃତ୍ୟୁକୁ ବିଜୟ କରିଛନ୍ତି, ସେ ମୃତ୍ୟୁରୁ ପୁନରୁତ୍ଥିତ ହୋଇଛନ୍ତି। ଏହା ଏକ ଖୁସି ଖବର। ତାହେଲେ ଚାଲନ୍ତୁ, ସେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରି ଆଉ ଥରେ ଏକ ଛୋଟ ପ୍ରାର୍ଥନା କରିବା, ଯେପରିକି ସେହି ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ବିଶ୍ୱାସ ସହ, ଧୈର୍ଯ୍ୟ ସହ ଯେପରିକି ଆମେ ଆଗକୁ ବଢିପାରିବା। ଆଉ ଏଇ ପୃଥିବୀରେ ଯେତେ ସମୟ ରହୁଛୁ, ଯେତେ ସମୟ ପର୍ଯ୍ୟନ୍ତ ରହୁଛୁ, ସେତେ ସମୟ ପର୍ଯ୍ୟନ୍ତ ଆମେ ତାହାଙ୍କଠାରେ ବିଶ୍ୱାସ ରଖି ଆଗକୁ ଚାଲିବା। ଯେହେତୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ଭୟ କର ନାହିଁ, ମୁଁ ତୁମ ସହ ଅଛି। ତାହେଲେ ଚାଲନ୍ତୁ ଛୋଟ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମା ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ। ବର୍ତ୍ତମାନ ଯେଉଁ ବାକ୍ୟ ତୁମ ସେହି ସାବତ ସ୍କୁଲ ମାଧ୍ୟମ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେଲ, ଧନ୍ୟବାଦ କରୁଛୁ ପ୍ରଭୁ। ଯେହେତୁ ତୁମେ ମୃତ୍ୟୁକୁ ବିଜୟ କରି ବର୍ତ୍ତମାନ ସ୍ୱର୍ଗରେ ଅଛ, ଆମମାନଙ୍କୁ ସେହି ବିଶ୍ୱାସ ଯାକି ଦୃଢ଼ ରୂପେ ରହିପାରିବ, ସେଥିପାଇଁ ପବିତ୍ର ଆତ୍ମା ଦ୍ୱାରା ପରିଚାଳନା କର। ଶତ୍ରୁ ଶୟତାନ ହସ୍ତରୁ ଆମମାନଙ୍କୁ ଦୂରେଇ ରଖ। ଆଉ ଯେପରିକି ଆମେ ଆମ ବିଶ୍ୱାସକୁ ଆଗକୁ ବଢାଇ ପାରିବୁ, ସେଥିପାଇଁ ଆମମାନଙ୍କୁ ଶକ୍ତିରେ, ଜ୍ଞାନରେ ପରିପୂର୍ଣ୍ଣ କର। ଆମ ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତରେ ପରିଷ୍କାର କରି ଧୋଇଦିଅ। ଆଉ ପରିଶେଷ ଯେବେ ତୁମ୍ଭେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର। ଆମେନ୍। ନମସ୍କାର।